ନାମାଙ୍କନ ଦାଖଲ ସହ ସରିଛି ନାମାଙ୍କନ ଯାଞ୍ଚ ପ୍ରକ୍ରିୟା। ଯାଜପୁର ସଂସଦୀୟ କ୍ଷେତ୍ରରୁ ମୋଟ 13 ଜଣ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର କାଏମ ରହିଥିବା ବେଳେ ଯାଜପୁର ବିଜେପି ସାଂସଦ ପ୍ରାର୍ଥୀ ରବୀନ୍ଦ୍ର ନାରାୟଣ ବେହେରାଙ୍କ ବିରୋଧରେ ଜାଲ ଜାତିଗତ ପ୍ରମାଣପତ୍ର ଦାଖଲ ଅଭିଯୋଗ ଆସିଛି। ଯାଜପୁର ଜିଲ୍ଲାର ଅସ୍ପୃଶ୍ୟ ସଂରକ୍ଷଣ ସୁରକ୍ଷା ସମିତି ପକ୍ଷରୁ ଏହି ଅଭିଯୋଗ ଅଣାଯାଇଛି। ଅଭିଯୋଗ ମୁତାବିକ ରବୀନ୍ଦ୍ର ଜାତିରେ ମୂଳତଃ ସବର୍ଣ୍ଣ, କିନ୍ତୁ ନିଜକୁ ଦଳିତ ଦର୍ଶାଇ ଜାଲ ଜାତିଗତ ପ୍ରମାଣପତ୍ର ଦାଖଲ କରିଛନ୍ତି। ତାଙ୍କର ମୂଳ ଜାତି ରାଢ଼ୀ, ଯେଉଁମାନେ କି ଚୂଡ଼ା କୁଟିଥାନ୍ତି। ସେମାନେ ଅସ୍ପୃଶ୍ୟ ନୁହନ୍ତି, କିନ୍ତୁ ନିଜକୁ ଜଣେ କୈବର୍ତ୍ତ ଜାତି ବୋଲି ଦର୍ଶାଇ ପ୍ରମାଣପତ୍ର ଦାଖଲ କରିଛନ୍ତି, ଯାହାକି ନିୟମ ବିରୁଦ୍ଧ। ତେଣୁ ତାଙ୍କ ପ୍ରାର୍ଥୀପତ୍ରକୁ ନାକଚ କରିବାକୁ ସଂଗଠନ ପକ୍ଷରୁ ଦାବି କରାଯାଇଛି। ସଂଗଠନ ପକ୍ଷରୁ ରାଜ୍ୟ ସଂଯୋଜକ ମନୋରଞ୍ଜନ ଜେନା, ସହଦେବ ଜେନା ଏବଂ ପ୍ରତାପ ଦାସଙ୍କ ପକ୍ଷରୁ ଏଭଳି ଅଭିଯୋଗ କରାଯାଇଥିବା ବେଳେ ଅଭିଯୋଗ ତଦନ୍ତ କରିବା ପରେ କୌଣସି ପ୍ରମାଣ ନ ମିଳିବାରୁ ରବୀନ୍ଦ୍ରଙ୍କ ପ୍ରାର୍ଥିତ୍ୱ କାଏମ ରହିଛି ବୋଲି ଜିଲ୍ଲାପାଳ ନିଖିଳ ପବନ କଲ୍ୟାଣ କହିଛନ୍ତି।
ଯେଉଁ ରାଢ଼ୀ ସମ୍ପ୍ରଦାୟର 1936 ମସିହାରେ ଯେଉଁ ଅନୁସୂଚିତ ଜାତିମାନଙ୍କର ତାଲିକା କରାଯାଇଥିଲା, ସେଇ ତାଲିକାକୁ ଯଦି ଦେଖାଯାଏ, ବାବା ସାହେବ ଡକ୍ଟର ବି ଆର୍ ଆମ୍ବେଦକର ଯୋଉ ସାମ୍ବିଧାନିକ ଅଧିକାର ଦେଇଛନ୍ତି, ସେଥିରେ ଏସସି ତାଲିକାରେ ରାଢ଼ୀ ନାହାନ୍ତି। ଏବଂ ରବିନାରାୟଣ ବେହେରା ନିକଟରେ ହାଲରେ ସେ କୈବର୍ତ୍ତ କରିକିରି ଏକ ଜମି କିଣିଛନ୍ତି, ସେଇ କୈବର୍ତ୍ତ ସାର୍ଟିଫିକେଟରେ ସେ ଏସସି ବନେଇଛନ୍ତି। ତେଣୁ ନକଲି ଦଳିତ ସାଜି ଅସଲି ଦଳିତଙ୍କର 7 ଲକ୍ଷ ଅସଲି ଦଳିତ ଯେଉଁମାନେ ଅଛନ୍ତି ଏସସି ଏସଟି ଯାଜପୁରରେ, ତାଙ୍କ ଅଧିକାରକୁ ହରଣ କରିଛନ୍ତି ଏଠି ରବିନାରାୟଣ ବେହେରା ଏବଂ ବିଜେପି ଦଳ। ତେଣୁ ରବିନାରାୟଣ ବେହେରାଙ୍କ ବିରୁଦ୍ଧରେ ଆଜି ନିର୍ବାଚନ କମିଶନରଙ୍କ ନିକଟରେ ରିଟର୍ଣ୍ଣିଂ ଅଫିସରଙ୍କ କତିରେ ଆମେ ଅଭିଯୋଗ କଲୁ, ତାଙ୍କ ପ୍ରାର୍ଥୀ ପତ୍ରକୁ ତୁରନ୍ତ ରସୁଲପୁର ତହସିଲଦାରଙ୍କ ଜରିଆରେ ଯାଞ୍ଚ କରାଯାଉ। ତାଙ୍କର ବୃତ୍ତିଗତ ହଉଛନ୍ତି ଯେହେତୁ ରାଢି, ଯୋଉମାନେ ମୁଢି ବିକନ୍ତି, ଯୋଉମାନେ ଚୁଡା ବିକନ୍ତି, ଯୋଉମାନେ ଘୋଡା ନାଚ କରନ୍ତି, ସେମାନେ ହଉଛନ୍ତି ରାମଚନ୍ଦ୍ରଙ୍କ ପାଦ ଧୋଇଥିବା ଧୀବର ଜାତିର। ତେଣୁ ଅସ୍ପୃଶ୍ୟ ମାନଦଣ୍ଡରେ ସେମାନେ ଯାଉନଥିବାରୁ ସେ ଏସସି ନୁହନ୍ତି।
ସ୍କ୍ରୁଟିନି ଆମର 7 constituencies and parliament 5 ସବୁ ସରିଛି। ମୁଁ ଆରଓ ପାର୍ଲାମେଣ୍ଟ ଅଛି ବୋଲିକି ମୁଁ ଆରଓ ପାର୍ଲାମେଣ୍ଟ ପାଇଁ କହିପାରିବି, 13ଟି କ୍ୟାଣ୍ଡିଡେଟ୍ ଫାଇନାଲ ହେଇଛି। 13ଟି ସ୍କ୍ରୁଟିନିରେ ଥିଲା, ସବୁ ଆକ୍ସେପ୍ଟ ପ୍ରାୟ ହେଲାନି। ସୋ ଷ୍ଟେଟ୍ ପାର୍ଟି, ନ୍ୟାସନାଲ ପାର୍ଟିରୁ ଚାରିଟା ଏଣ୍ଟ୍ରିଜ୍, ଆମର ରେଜିଷ୍ଟର୍ଡ ଅନରେକଗ୍ନାଇଜ୍ ପାର୍ଟିରୁ ବି ଲୋକ ଅଛନ୍ତି ଆଣ୍ଡ ଇଣ୍ଡିପେଣ୍ଡେଣ୍ଟ ସ୍ୱାଧୀନ ଲୋକ ବି ଅଛନ୍ତି। ସୋ ସେମାନେ ସମସ୍ତେ ଥିଲେ, ତାଙ୍କର ଯଦି ଅବଜେକ୍ସନ୍ସ ଥିଲା ଆମେ ସେଇଟା ବି ଶୁଣିଥିଲୁ। ଅବଜେକ୍ସନ୍ସ କିଛି ନଥିଲା, there was only one small objection, but that was dismissed. So accordingly जो प्रोसीजर ହିସାବରେ ଆମର ସ୍କ୍ରୁଟିନି କରିବାର ଥିଲା, we have done accordingly. ଆଜି ଫର୍ମ 4 ମାନେ list of valid nominated candidates, ସେଇଟା ଆମେ ସବୁ କନଷ୍ଟିଟ୍ୟୁଏନ୍ସି ପାଇଁ ବାହାର କରିଛୁ। ଇମିଡ଼ିଏଟଲି ଆମେ ୱିଥଡ୍ରଲ୍ ପାଇଁ ୱେଟ୍ କରିବୁ। ୱିଥଡ୍ରଲ୍ ଯଦି କାହାର ନାହିଁ, ଆମେ ଫର୍ମ 7ରେ ବ୍ୟାଲେଟ୍ ପେପରକୁ ଯେଉଁ ଯିବ ସେଇଟା ଆମେ ଫାଇନାଲାଇଜ୍ କରିବୁ। So all of us are ready with the nomination forms.
ଯଦି ରବୀନ୍ଦ୍ରଙ୍କ ପ୍ରାର୍ଥୀପତ୍ର ନାକଚ ହୋଇଯିବ, ତେବେ ଯାଜପୁରରେ ବିଜେପି ନିର୍ବାଚନରୁ ବାହାର ହୋଇଯିବ। ଲଢ଼େଇ ବିଜେଡି ଓ କଂଗ୍ରେସ ମଧ୍ୟରେ ହେବ। ଯାଜପୁର ଅନୁପମା ପାଇଙ୍କ ରିପୋର୍ଟ, ସୂଚନା ଟିଭି।